ଯଦିଓ ଗତକାଲିର କେସ୍ କମ୍ ରହିଛି, ଆମେ ସେଥିପାଇଁ କୌଣସି ପ୍ରକାର ଢିଲା ଦେବା ଉଚିତ ନୁହଁ। ଆମେ ସଜାଗ ରହିବା ଉଚିତ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବା ଉଚିତ। ତେଣୁ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେ ବାହାର ଦେଶରେ ଯେଉଁ କେସ୍ ସଂଖ୍ୟା ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି, ସେଇଟା ବିଭିନ୍ନ କାରଣରୁ ହେଇପାରେ। କିନ୍ତୁ ଆମ ରାଜ୍ୟରେ ସରକାରଙ୍କର ଯେଉଁ ବର୍ତ୍ତମାନ ପଦକ୍ଷେପ, ତେଣୁ ଏଇ ପଦକ୍ଷେପ ଦ୍ୱାରା ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ପ୍ରାୟ 2-3 ଦିନ ଥରେ ଏଇ ଜିନିଷକୁ ରିଭ୍ୟୁ କରୁଛୁ। ତେଣୁ କୌଣସି ପ୍ରକାର ଏଥିରେ ଜନସାଧାରଣ ରିଲାକ୍ସ ହେବା କଥା ନୁହେଁ, ବରଂ ସେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଫଲୋ କରିବା କଥା ଏବଂ ସଜାଗ ରହିବା କଥା। ସରକାର ମଧ୍ୟ ପୁରା ସଜାଗ ଅଛନ୍ତି। ବେଡ଼୍ ଦୃଷ୍ଟିରୁ କୁହନ୍ତୁ, ଟ୍ରିଟମେଣ୍ଟ ଦୃଷ୍ଟିରୁ କୁହନ୍ତୁ, ଅକ୍ସିଜେନ୍ ଦୃଷ୍ଟିରୁ କୁହନ୍ତୁ, ଆମେ ପୁରା ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଡେଲ୍ଟା ଭେରିଆଣ୍ଟ ତ ଆମେ ପୂର୍ବରୁ ମଧ୍ୟ ଆମର ସେଇ ପ୍ରକାର ଅନୁଭୂତି ଅଛି। ସେଇଟା ମୁଁ ଭାବୁଛି ଏଇଟା ତ ଟିକେ ଅନୁସନ୍ଧାନମୂଳକ କାର୍ଯ୍ୟରେ ଯାହା ଜଣାପଡ଼ିବ, କିନ୍ତୁ ସେଥିରେ କୌଣସି ପ୍ରକାର ଜନସାଧାରଣ ଭୟଭୀତ ହେବା ଉଚିତ ନୁହଁ।